ଜୟଦେବ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଭିନ୍ନ ଦଳ ପକ୍ଷରୁ ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପ୍ର କ'ଣ ଆଭିମୁଖ୍ୟ ରହିଛି ଜୟଦେବରେ, କେମିତି କ'ଣ ସାଙ୍ଗଠନିକ, ସେ ବିଷୟରେ କ'ଣ କହିବେ ଆପଣ?
ସମସ୍ତ ଜନସାଧାରଣଙ୍କୁ ମୋ ନମସ୍କାର। ମୁଁ ସମରେନ୍ଦ୍ର ଦ୍ୱିବେଦୀ, ଜୟଦେବ ନିର୍ବାଚନ ମଣ୍ଡଳୀର ସଂଯୋଜକ ଏବଂ ବାଲିପାଟଣା ବ୍ଲକ ସଭାପତି ଅଛି। ଦେଖନ୍ତୁ, ଆପଣ କୋଶ୍ଚିନ୍ ରହିଲା, ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଆଉ ବିଜେପିର ମିଟିଂ ଚାଲିଛି। ଏଇଟା ସ୍ୱାଭାବିକ କଥା, ସେମାନେ କରିବେ, ଦଳ ଶାସନ କରୁଛି। ଆଉ ଆପଣ ଜାଣିଛନ୍ତି, ବିଜେପି ଆଉ ବିଜେଡ଼ି ଯେଉଁ ଦୁଇଟା କହୁଛନ୍ତି, ସେ ଗୋଟାଏ। ବିଜେପିକୁ ବିଜେଡ଼ି ସମର୍ଥନ କରୁଛି, ବିଜେଡ଼ିକି ବିଜେପି ସମର୍ଥନ କରୁଛି। କିନ୍ତୁ ଜୟଦେବ ନିର୍ବାଚନ ମଣ୍ଡଳୀ ଡେଭଲପମେଣ୍ଟ କ'ଣ ହେଉଛି, ଇଏ କୋଶ୍ଚିନ୍ ଆପଣଙ୍କ ଗଣମାଧ୍ୟମ ରହିବ। ଆପଣ ତ ଦେଖନ୍ତୁ, ନିଜ ଅଞ୍ଚଳରେ ବୁଲୁଛନ୍ତି, ଜାଣିପାରିବେ ଜୟଦେବ ନିର୍ବାଚନ ଡେଭଲପମେଣ୍ଟ କ'ଣ ହେଉଛି। କିନ୍ତୁ ଆମର ଯେଉଁ ଅଛି ଆମ୍ ଆଦମୀ ପାର୍ଟିର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଏ ବେରୋଜଗାର ଉପରେ ରାଜନୀତି ଅଛି, ତାକୁ ଆମେ ଆଗାମୀ ଦିନରେ ବହୁତ ତୃଣମୂଳ ସ୍ତରରୁ କାମ କରୁଛୁ। ଧୀରେ ଧୀରେ ଆମର ସଂଖ୍ୟା ବଢ଼ୁଛି। ତାପରେ ଦେଖନ୍ତୁ, ଜୟଦେବ ନିର୍ବାଚନ ରାସ୍ତାର କାମ ହେଇପାରୁନି, ବାଲିଘାଟରୁ ବାଲି ଉଠି ଯାଉଛି, ତାର ଲୋକ ତା ପତ୍ତା ପାଉନାହାନ୍ତି, ବାଲି କ'ଣ ଚୋରି ହେଇଯାଉଛି। ଆପଣ ଜଙ୍ଗଲା ଦରକାର ଫରେଷ୍ଟର ରହି ଚୁପି ରହୁଛି, ଏଠି କିଛି କାମ ହେଉନି। ସ୍କୁଲର ଶିକ୍ଷା ଆପଣ ଦେଖୁଛନ୍ତି, ଅଠାନ୍ତର ମେଡ଼ିକାଲ ଦେଖନ୍ତୁ, ବନମାଳାପୁର ମେଡ଼ିକାଲ ଦେଖନ୍ତୁ, ଆପଣଙ୍କର ବାଳକାଟି ମେଡ଼ିକାଲ ଦେଖନ୍ତୁ, ଏଠି ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ସାମାନ୍ୟ ଖଣ୍ଡିଆ ହେଲେ ଲୋକ ଆସି ପହଞ୍ଚୁଛନ୍ତି ଆପଣଙ୍କ 6 ନମ୍ବର ହସ୍ପିଟାଲ। ତ ଭାବି ନେଇ ପାରୁଥିବେ, ଏଠି ଆପଣଙ୍କର ରାଜଧାନୀ ଉପକଣ୍ଠରେ ରହି ଦଳ ରହି ଇଏ ଦଳର ଯେଉଁ କାମ କରୁଛି ଆଜିକି 23 ବର୍ଷ ହେଲାଣି, ଏଠି କ'ଣ ଲୋକମାନେ ସୁବିଧା ପାଉଛନ୍ତି? ସାମାନ୍ୟ ଖଣ୍ଡିଆ ହେଲେ 6 ନମ୍ବର, ପିଲାଙ୍କୁ ଶିକ୍ଷା ନାହିଁ, ବିଜୁଳି, ସ୍ୱାସ୍ଥ୍ୟ ସେବା ନାହିଁ, କିଛି ନାହିଁ। ତ ଏ ପ୍ରକାର ମୁଦ୍ଦାକୁ ନେଇ ଆମ୍ ଆଦମୀ ପାର୍ଟି ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ଆଗାମୀ 24 ତାରିଖ ଭିତରେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ଯେଉଁଥିରେ ହଜାରରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମୀ ଅଂଶଗ୍ରହଣ କରିବେ। ଏବଂ ଆଶା କରୁଛି ଏଥିରେ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ, ଲୋକମାନଙ୍କୁ, ଭୋଟର ଭାଇମାନଙ୍କୁ ବୁଝାନ୍ତୁ। ଏବଂ ଏଇ ଆଶା ଆଉ ଆକାଂକ୍ଷା ନେଇ ମା ଦୁର୍ଗା ମଧ୍ୟ ଆମେ କହୁଛୁ କି ଭଗବାନ ତାଙ୍କୁ ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ। ଲୋକମାନେ ଟଙ୍କିଆ ବିପିଏଲ୍ ଚାଉଳ, ଇଏ ଭତ୍ତା, ଇଏ ହତ୍ତା, ଇଏ ଯେଉଁ ସବୁ ସଂସ୍ଥା ଅଛି, ଯେଉଁ ଏସ୍ଓଜି ଗ୍ରୁପ୍ ମାନଙ୍କ ଦ୍ୱାରା ଟଙ୍କା 10,000, 20,000 ଯେଉଁ ନିର୍ବାଚନୀ ଥୋପ, ଆକୁ ବନ୍ଦ କରନ୍ତୁ। ଲୋକମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, କେମିତି ଆଗାମୀ ଦିନ ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ହେଉ, ଲୋକ ଆମ୍ ଆଦମୀ ପାର୍ଟି ଭୋଟ ଦିଅନ୍ତୁ। ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଯେଉଁ କ୍ରାନ୍ତିକାରୀ ପଦକ୍ଷେପ ନେଇଛୁ, ତା ଆଗାମୀ ନିଶ୍ଚୟ ସକ୍ସେସ୍ ହେବ ଏବଂ ଆମ୍ ଆଦମୀ ପାର୍ଟି ଜୟଦେବ ନିର୍ବାଚନ ଭଲ ରେଜଲ୍ଟ କରିବ। ଧନ୍ୟବାଦ।